ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଗଣିତର କିଛି ପ୍ରଶ୍ନ ସହିତ ସେଇ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ? ରାଜେଶ ଗୋଟିଏ କାମକୁ 8 ଦିନରେ ଓ ମହେଶ ସେହି କାମକୁ 24 ଦିନରେ କରିପାରନ୍ତି। ଦୁହେଁ ମିଶି ସେହି କାମକୁ କେତେ ଦିନରେ କରିପାରିବେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଖୁବ୍ କମ ସମୟ ମଧ୍ୟରେ କେମିତି ପ୍ରୋସେସରେ ଏହି ପ୍ରଶ୍ନର ଉତ୍ତର ବାହାରି ଯିବ, ଆସନ୍ତୁ ଦେଖିବା। ଏଠି ପ୍ରଶ୍ନ ଦେଇଛି କ'ଣ? ରାଜେଶ ଗୋଟିଏ କାମକୁ 8 ଦିନରେ, ରାଜେଶ କାମକୁ 8 ଦିନରେ କରନ୍ତି। ରାଜେଶ ଗୋଟିଏ କାମକୁ 8 ଦିନରେ ସେ ସମାପ୍ତ କରନ୍ତି। ରାଜେଶ ସେହି କାମକୁ ଏକ ଦିନରେ କରିବ, ରାଜେଶ ସେହି କାର୍ଯ୍ୟକୁ ଯଦି ଏକ ଦିନରେ କରିବ, ତେବେ ସେହି କାମର କେତେ ଅଂଶ ସେ କରିବ? 1 ବିଭକ୍ତ 8 ଅଂଶ କରିବ। ଯଦି ରାଜେଶ ଏକ ଦିନରେ ସେ କାର୍ଯ୍ୟକୁ କରିବ, ତାହେଲେ କଣ କରିବ? 8 ଭାଗରୁ 1 ଭାଗ, ଅର୍ଥାତ୍ 8 ଅଂଶରୁ 1 ଅଂଶ ସେ କରିବ। ତାପରେ ଦେଖିବା କଣ? ସେହି କାମକୁ 24 ଦିନରେ କରିପାରନ୍ତି କିଏ? ମହେଶ। ମହେଶ ସେହି କାମକୁ କରନ୍ତି 24 ଦିନରେ। 24 ଦିନରେ ସେ କାର୍ଯ୍ୟଟିକୁ ସମାପ୍ତ କରନ୍ତି। ମହେଶ ଯଦି ଏକ ଦିନରେ ସେଇ କାର୍ଯ୍ୟକୁ କରିବ, ତାହେଲେ ସେ କାର୍ଯ୍ୟର କେତେ ଅଂଶ ସେ କରିବ? ମହେଶ ଏକ ଦିନରେ କରିବ 1 ବିଭକ୍ତ 24 ଅଂଶ କରିବ। ମହେଶକୁ ସେ କାର୍ଯ୍ୟ ଶେଷ କରିବା ପାଇଁ 24 ଦିନ ଲାଗୁଛି। ଯଦି ସେ ଗୋଟିଏ ଦିନ କାର୍ଯ୍ୟ କରିବ, ଅର୍ଥାତ୍ ଏକ ଦିନ କାର୍ଯ୍ୟ କରିବ, ତାହେଲେ 24 ଭାଗରୁ 1 ଭାଗ ସେ କରିବ, ଅର୍ଥାତ୍ ଏକ ଅଂଶ ସେ କରିବ। 1 ବିଭକ୍ତ 24 ଅଂଶ କାର୍ଯ୍ୟ କରିବ ସେ। ତାପରେ ପ୍ରଶ୍ନ କଣ କହିଛି? ଦୁହେଁ ମିଶି ସେହି କାମକୁ କେତେ ଦିନରେ କରିପାରିବେ? ଦୁହେଁ ମିଶି, ଅର୍ଥାତ୍ ଦୁହେଁ ମିଶି, ଦୁହେଁ କହିଲେ କଣ? ରାଜେଶ ଏବଂ ମହେଶ ଦୁହେଁ, ଅର୍ଥାତ୍ ଦୁଇ ଜଣ, 1 ବିଭକ୍ତ 8 ଅଂଶ। ମହେଶ ସେଇ କାର୍ଯ୍ୟଟିକୁ କରୁଛି କେତେ? 1 ବିଭକ୍ତ 24 ଅଂଶ, ଅର୍ଥାତ୍ 1 ବିଭକ୍ତ 24। ଏଠି ଦେଖିବା ଆମେ 8 ଏବଂ 24ର ଲସାଗୁ ନେଇଯିବା। 8 ଏବଂ 24ର ଲସାଗୁ ଯିବ 24। ଏଇ ଯୋଉ ଲସାଗୁ 24କୁ ଆମେ 8 ଦ୍ୱାରା ଭାଗ କରିବା। 8 ଦ୍ୱାରା ଭାଗ କଲେ 8 ତିରି 24, 3 ବାହାରିଲା। ସେଇ 3କୁ ଏଇ ଯୋଉ ଲବ 1 ଦ୍ୱାରା ଆମେ ଗୁଣନ କରିବା। 3 ଏକେ 3। ତାପରେ ଯୋଗ ଚିହ୍ନକୁ ଯୋଗ ଚିହ୍ନ ଦେଲୁ। ତାପରେ 24କୁ ଆମେ ଏଇ ଯୋଉ 24 ଦ୍ୱାରା ଭାଗ କରିବା। 24 ଏକେ 24, 1 ବାହାରିଲା। ସେହି 1କୁ ଆମେ ଏଇ 1 ସହିତ ଗୁଣନ କରିବା। 1 ଏକେ 1, 3 ଯୋଗ 1 4 ବିଭକ୍ତ 24 ହେଲା। ହେଲେ ଆମେ ତା କଟାକୁଟି କରିବା। କେତେ? 4 ଶୋକ 24 କଟିଲା। ଉପରେ କେତେ ରହିଲା? 1, ତଳେ ରହିଲା 6। 1 ବିଭକ୍ତ 6 ଅଂଶ। ଅତଏବ କାମଟି ସରିବ କେତେ ଦିନରେ? 1 ବିଭକ୍ତ 6 ଅଂଶ, ଅର୍ଥାତ୍ 6 ଦିନରେ। ଏ ଯୋଉ ହର ଅଛି 6, 6, 6 ଦିନରେ ସେମାନେ ସେଇ କାର୍ଯ୍ୟକୁ ସମାପ୍ତ କରିପାରିବେ। ଦୁଇ ଜଣ ଯଦି କାର୍ଯ୍ୟକୁ କରିବେ, ସେହି କାର୍ଯ୍ୟକୁ 6 ଦିନ ଲାଗିବ। ଦେଖନ୍ତୁ, 6 ଦିନ କେମିତି ହେଲା। ଏଠି ଦେଖନ୍ତୁ, ରାଜେଶ କାମଟିକୁ 8 ଦିନରେ କରନ୍ତି, ହେଲେ ରାଜେଶ ଏକ ଦିନରେ କାମଟିକୁ କରିବ କେତେ? 1 ବିଭକ୍ତ 8 ଅଂଶ। ଅର୍ଥାତ୍ କେତେ? 8 ଭାଗରୁ ଏକ ଭାଗ କରୁଛି ଗୋଟିଏ ଦିନରେ, ହେଲେ ତାକୁ 8 ଦିନ ସମୟ ଲାଗୁଛି। ତାର ଅର୍ଥ 8 ଦିନ, ଅର୍ଥାତ୍ 1 ବିଭକ୍ତ 8ର ହଉଛି କେତେ? 8 ଦିନ। ସେମିତି 1 ବିଭକ୍ତ 24ର ହଉଛି 24 ଦିନ। ସେମିତି 1 ବିଭକ୍ତ 6 ଅଂଶ ହେଲେ କେତେ ହେବ? 6 ଦିନ ହବ। ଦୁଇ ଜଣ ମିଶି ଯଦି ସେଇ କାର୍ଯ୍ୟଟିକୁ କରିବେ, ତାହେଲେ ସେମାନଙ୍କୁ 6 ଦିନ ସମୟ ଲାଗିବ। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦୀନବନ୍ଧୁ ଗୋଟିଏ କାର୍ଯ୍ୟ 15 ଦିନରେ କରିପାରେ, ମାତ୍ର ମାଧବ ସାହାଯ୍ୟରେ ସେ କାମଟିକୁ 12 ଦିନରେ କରାଯାଇପାରେ। ତେବେ ଏକାକୀ ମାଧବ ସେ କାମଟିକୁ କେତେ ଦିନରେ କରିପାରିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦୀନବନ୍ଧୁ ଗୋଟିଏ କାର୍ଯ୍ୟକୁ 15 ଦିନରେ କରିପାରେ। ଦୀନବନ୍ଧୁ କାମଟିକୁ ବା କାର୍ଯ୍ୟକୁ କରନ୍ତି 15 ଦିନରେ ଶେଷ କରନ୍ତି। ଦୀନବନ୍ଧୁ ଯଦି ଏକ ଦିନରେ ସେହି କାର୍ଯ୍ୟଟିକୁ କରିବ, ଦୀନବନ୍ଧୁ ସେହି କାର୍ଯ୍ୟକୁ ଏକ ଦିନରେ କରିବ, କାମଟିର କେତେ ଅଂଶ କରିବ? 1 ବିଭକ୍ତ 15 ଅଂଶ କରିବ। 1 ବିଭକ୍ତ 15 ଅଂଶ, 15 ଭାଗରୁ ଗୋଟିଏ ଭାଗ କରିବ ଏକ ଦିନରେ। ତାପରେ ପ୍ରଶ୍ନ କଣ ଦେଇଛି ଦେଖିବା। ମାତ୍ର ମାଧବ ସାହାଯ୍ୟରେ ସେ କାମଟିକୁ 12 ଦିନରେ କରାଯାଇପାରେ। ଅର୍ଥାତ୍ ଦୀନବନ୍ଧୁ ଯୋଗ ମାଧବ ଦୁଇ ଜଣ ଯଦି ସେଇ କାର୍ଯ୍ୟଟିକୁ କରିବେ, ତାହେଲେ ସେମାନଙ୍କୁ କେତେ ଦିନ ଲାଗୁଛି? 12 ଦିନରେ କରାଯାଇପାରେ। ଅର୍ଥାତ୍ ଦୀନବନ୍ଧୁ ଏବଂ ମାଧବ ଯଦି ମିଶିକରି କାମଟିକୁ କରିବେ, ତାହେଲେ ସେମାନଙ୍କୁ କେତେ ଦିନ ଲାଗୁଛି? 12 ଦିନ ଲାଗୁଛି। 12 ଦିନ ଅର୍ଥାତ୍ କେତେ? 1 ବିଭକ୍ତ 12 ଅଂଶ, ଅର୍ଥାତ୍ 12 ଭାଗରୁ ଏକ ଭାଗ କରିବେ ଏକ ଦିନରେ। ତେବେ ଏକାକୀ ମାଧବ ସେ କାମଟିକୁ କେତେ ଦିନରେ କରିପାରିବ? ମାଧବ ଯଦି ଏକାକୀ ସେ କାର୍ଯ୍ୟଟିକୁ କରିବ, ତାକୁ କେତେ ଦିନ ସମୟ ଲାଗିବ? ମାଧବ ଏକ ଦିନରେ କରିବ, ସେଇ କାମଟିର କେତେ ଅଂଶ କରିବ? 1 ବିଭକ୍ତ 12 ଅଂଶ ବିୟୋଗ 1 ବିଭକ୍ତ 15 ଯଦି କରିବା, 1 ବିଭକ୍ତ 15 ଯଦି କରିବା, ତାହେଲେ ମାଧବ, ତେବେ ମାଧବ ଏକ ଦିନରେ କେତେ ଅଂଶ କାର୍ଯ୍ୟ କରିବ ବାହାରିଯିବ। ଦେଖିବା ଏଠି 12 ଏବଂ 15ର ଆମେ କଣ କରିବା? ଲସାଗୁ ନେଇଯିବା। 12 ଏବଂ 15ର ଲସାଗୁ ହବ 60। 60କୁ ଆମେ 12ରେ ଭାଗ କରିବା। 12 ପଞ୍ଚା 60, 5 ବାହାରିଲା। 5କୁ ଆମେ 1 ସହିତ ଗୁଣନ କରିବା, 5 ଏକେ 5। ତାପରେ ବିୟୋଗ ଚିହ୍ନ ଦେବା। 60କୁ ଆମେ 15 ଦ୍ୱାରା ଭାଗ କରିବା, 15 ଚଉ 60, 4 ବାହାରିଲା। 4କୁ ଆମେ କଣ କରିବା? 1 ସାହାଯ୍ୟରେ ଗୁଣନ କରିବା, 4 ଏକେ 4, ହେଲେ କେତେ ବାହାରିଲା? 5 ବିୟୋଗ 4 1 ବାହାରିଲା, ବିଭକ୍ତ 60, 1 ବିଭକ୍ତ 60 ଅଂଶ। ତେବେ 1 ବିଭକ୍ତ 60 କହିଲେ କେତେ ଦିନ ତାକୁ ଲାଗିବ? ଅର୍ଥାତ୍ 60 ଭାଗରୁ ଏକ ଭାଗ କରୁଛି ଏକ ଦିନରେ, ତେବେ ପୁରା କାର୍ଯ୍ୟଟି ମାଧବକୁ କେତେ ଦିନ ଲାଗିବ? 60 ଦିନ ଲାଗିବ। ଅତଏବ ମାଧବ ସେହି କାର୍ଯ୍ୟକୁ 60 ଦିନରେ କରିପାରିବ। ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜି ଆମେ ଦୁଇଟି ପ୍ରଶ୍ନ ଏବଂ ସେହି ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।